ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ମୁମ୍ବାଇରେ ପ୍ରେମ, ଦିଲ୍ଲୀରେ ମର୍ଡର୍, ତାହା ପୁଣି ଅତି ଭୟାନକ ଏବଂ ବିଭତ୍ସ ଭାବରେ। ରାଜଧାନୀ ଦିଲ୍ଲୀରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ପ୍ରେମିକା ଶ୍ରଦ୍ଧା ୱାକରଙ୍କୁ ମାରି 35 ଖଣ୍ଡ କରିଛି ତାଙ୍କ ପ୍ରେମିକ ଆଫତାବ। ଏ ଘଟଣାରେ ପୋଲିସ ନିଜର ତନାଘନା ଜାରି ରଖିଛି। ଆଜି ପୋଲିସ ଅଭିଯୁକ୍ତ ଆଫତାବ ଅମିନ ପୁନାୱାଲାକୁ ନେଇ କରୁଛି ସିନ୍ ରିକ୍ରିଏସନ୍ ଏବଂ ହତ୍ୟାକାଣ୍ଡ କିଭଳି ଘଟିଥିଲା, ଅଭିଯୁକ୍ତକୁ ଜଙ୍ଗଲକୁ ନେଇ କରାଯାଉଛି ରିକ୍ରିଏସନ୍। କାରଣ ଆଫତାବ ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଅଂଶକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଏ ଘଟଣାରେ ପୋଲିସ ଆଫତାବକୁ ଜେରା କରିବ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଅସ୍ତ୍ରକୁ ମଧ୍ୟ ଖୋଜୁଛି ପୋଲିସ। ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏଭଳି ଅମାନବୀୟ ବିଭତ୍ସ ହତ୍ୟାକାଣ୍ଡ ହୁଏତ ଏ ପ୍ରକାର ଘଟଣା ପୂର୍ବରୁ ଆପଣଙ୍କ ସାମ୍ନାକୁ ଅନେକ ପ୍ରକାର ଆସିଥିବ, କିନ୍ତୁ ଇଏ ଯେଉଁ ଘଟଣା ଘଟିଛି, ଇଏ ପୁଣି ଥରେ ଆମର ମାନସିକତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏତେ ବିଭତ୍ସ ଭାବରେ ନିଜର ପ୍ରେମିକାକୁ ଜଣେ ପ୍ରେମିକ ହତ୍ୟା କରିପାରେ? ଯେଉଁ ଭଲ ପାଇବା, ଯେଉଁ ପ୍ରେମର ଯେଉଁ ସମ୍ପର୍କ ରହିଥିଲା, ଯେଉଁ ଲିଭିନ୍ର ସମ୍ପର୍କ ରହିଥିଲା, ଇଏ ପୁଣି ଥରେ ଆଉ ଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆମେ କେତେବେଳେ କାହାକୁ କେଉଁଠାରେ କେମିତି ବିଶ୍ୱାସ କରିବା, ତାକୁ ବି ଆମକୁ ଟିକେ ପରଖି ନେବା ପାଇଁ ହେବ। ଏ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଘଟଣାକୁ ଲୁଚାଇବା ପାଇଁ ହାତ ଗୋଡ଼କୁ କାଟି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା ଆଫତାବ। 5 ମାସ ତଳେ 26 ବର୍ଷୀୟ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିବା ଭଳି ଭୟାନକ ଘଟଣା ଉପରୁ ଅଭିଯୁକ୍ତ ଆଫତାବ ପର୍ଦ୍ଦା ହଟାଇବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। ମୁମ୍ବାଇର କଲ୍ ସେଣ୍ଟରରେ କାମ କରୁଥିଲେ ଶ୍ରଦ୍ଧା ୱାକର ଏବଂ ତାଙ୍କୁ ବିବାହର ଲୋଭ ଦେଖାଇ ଦିଲ୍ଲୀ ନେଇ ଆସିଥିଲା ଅଭିଯୁକ୍ତ ଯୁବକ ଆଫତାବ ଅମିନ ପୁନାୱାଲା। ଉଭୟ ଦିଲ୍ଲୀରେ ଲିଭିନ୍ରେ ରହୁଥିଲେ। ତେବେ ବିବାହ ଡେରି କରୁଥିବା ଦେଖି ଶ୍ରଦ୍ଧା ବାହାଘର ପାଇଁ ଆଫତାବଙ୍କ ପାଖରେ ଜିଦ୍ କରି ବସିଥିଲେ। ଏଇଠାରୁ ହିଁ ବିବାଦର ସୂତ୍ରପାତ ହୋଇଥିଲା ବୋଲି ଜଣାପଡ଼ୁଛି। ମେ 18 ତାରିଖରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଶେଷରେ ଶ୍ରଦ୍ଧାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲା ଆଫତାବ। ଆମେରିକାର କ୍ରାଇମ୍ ଶୋ ଡେକ୍ସଟର ଦେଖି ଆଫତାବ ହତ୍ୟା ଯୋଜନା କରିଥିବା ସନ୍ଦେହ କରାଯାଉଛି। କେବଳ ସେତିକି ନୁହେଁ, ଏହି ଶୋ ଭଳି ଆହୁରି ଅନେକ ଗୁଡ଼ିଏ କ୍ରାଇମ୍ ଶୋକୁ ମଧ୍ୟ ଆଫତାବ ଫଲୋ କରୁଥିଲା ଏବଂ ହତ୍ୟା କରିସାରିବା ପରେ ବଡିକୁ କେମିତି ଡିସ୍ପୋଜ କରିବ ବା ମୃତଦେହକୁ କେମିତି ଠିକଣାରେ ଲଗାଇଦେବ, କାହାକୁ ସୁରାଗ ପାଇବା ପାଇଁ ଦେବ ନାହିଁ, ତାକୁ ନେଇକି ସେ ପ୍ରୟାସ ଆରମ୍ଭ କରିଦେଇଥିଲା। ଏ ପୁରା ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ସାଉଁଟୁଛି ଏବଂ ପୁଣି ଥରେ ଆମର ମାନସିକତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ଡାକ୍ତର ସୁଜିତ ସାହୁ ରହୁଛନ୍ତି, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏ ସମ୍ ହସ୍ପିଟାଲରୁ। ସାର୍, ସ୍ୱାଗତ ଆପଣଙ୍କୁ। ପ୍ରଥମେ ତ ଆମେ ଟିକେ ମାନସିକତାକୁ ନେଇକି ତ ଆମେ ଆଲୋଚନା କରିବା। ଇଏ ଯେଉଁ ଘଟଣା ଘଟିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ୟା ପଛରେ ସିଧାସଳଖ ମେଡିକାଲି ଆପଣମାନଙ୍କ ଶବ୍ଦରେ, ଆପଣମାନଙ୍କ ଲାଙ୍ଗୁଏଜରେ ଆକୁ କୋଉ ପ୍ରକାର ଗୋଟେ ଆମେ କହିପାରିବା ଘଟଣା ବୋଲି?
ତ ଏଇଟା ତ ଗୋଟେ ରୀତିମତ ଗୋଟେ କୁତ୍ସିତ ମାନସିକତାର ଆପଣ ସିନ୍ଟା ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରକାରର ପ୍ରୋବ୍ଲେମଟି ହେଇଛି, ଦେଖନ୍ତୁ, ସେମାନେ ଫାଷ୍ଟ ପ୍ରେମ ଆରମ୍ଭ କରିଛନ୍ତି ମୁମ୍ବାଇରେ। ମୁମ୍ବାଇରେ ପ୍ରେମ ଆରମ୍ଭ କରିସାରିଲା ପରେ ଘର ଲୋକମାନଙ୍କର ସ୍ୱୀକୃତି ନ ମିଳିବାରୁ ତାପରେ ସେ ମୁମ୍ବାଇରୁ ପଳେଇ ଆସିଛନ୍ତି ଦିଲ୍ଲୀ। ତ ଦିଲ୍ଲୀ ପରେ ଝିଅ ଯେହେତୁ ବାରମ୍ବାର ବାଧ୍ୟ କରିଛି ଯେ ମୋତେ ବାହାଘର ହେବା ପାଇଁ, ତାପରେ ଅଫତାବ ନିହାତି ହଠାତ୍ କରିକି ରାଗିଯାଇ ବା କିଛି ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଇଥିବ ବା ଆକ୍ସିଡେଣ୍ଟାଲ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଆକ୍ସିଡେଣ୍ଟାଲ ତ ହେଇନଥିବ, କାରଣ ଆକ୍ସିଡେଣ୍ଟ ହେଇଥିଲେ ସେ ହସ୍ପିଟାଲକୁ ନେଇକି ଆସିଥାନ୍ତା ନିହାତି ପ୍ରୋବ୍ଲେମ୍।
ନେଇ ଆସିଥାନ୍ତା, ହଁ ଆଜ୍ଞା।
ତେଣୁ ଡେଫିନେଟଲି ସେ ସେଟାକୁ ପ୍ଲାନ୍ କରିକି ଗୋଟେ ଆଇଦର ଦୁଇଟା ଜିନିଷ ମୁଁ ଆପଣଙ୍କ ୟା ଭିତରେ କହୁଛି, ନିହାତି ପ୍ଲାନ୍ କରିଥିବ ତାକୁ ଏମିତି ଭାବରେ ମର୍ଡ଼ର କରିଦେଇକି ଖସେଇ ଦେଇପାରିବେ, କିମ୍ବା ଗୋଟେ ଘଟଣା ଝଗଡ଼ା ପାଟିତୁଣ୍ଡ ହେବା ଭିତରେ ଏ ପ୍ରୋବ୍ଲେମଟି ହେଇଯାଇଥିବ, ତାପରେ ଆକୁ ବୁଦ୍ଧି ବାଟରେ କିଛି ଦିଶିନଥିବ, ତାପରେ ପ୍ଲାନ୍ କରିଥିବ। ଯେହେତୁ ସେ ନିଜେ ଆକ୍ଚୁଆଲି କାମ କରୁଥିଲା ଆଜ୍ ଏ ସେଫ୍, ସେ ମାଂସ ଫାଂସ କାଟିବାରେ ମଧ୍ୟ ସେ ଧୁରନ୍ଧର, ସେ ଜିନିଷ ଯୋଗୁଁ ସେ ତାପରେ ଫ୍ରିଜ୍ କିଣିଛି ବା ଫ୍ରିଜ୍ କିଣିକି ଆଣିଛି, ତାପରେ ଖଣ୍ଡ ଖଣ୍ଡ କରି କାଟିକି ପିସ୍ ପିସ୍, କାରଣ ଗୋଟେ ଲୋକକୁ ଟୋଟାଲ୍ ଫ୍ରିଜ୍ ଭିତରେ ରଖିହେବନି, ତାପରେ ଖଣ୍ଡ ଖଣ୍ଡ କରି କାଟିକି ରଖିଛି, ତାପରେ ସେ ଚେଷ୍ଟା କରିଛି, ପ୍ଲାନ୍ କରିଛି ସବୁ ଜିନିଷ।
ରଖିହେବନି ଆଜ୍ଞା।
ତେଣୁ ଇଏ ପ୍ରଥମ ହୁଏତ କିଛି ଇମ୍ପଲସିଭଲି ପ୍ରୋବ୍ଲେମ୍ ହେଇଥାଇପାରେ ବା ପ୍ଲାନ୍ କିଛି ଗୋଟେ ଜିନିଷ ହେଇଥାଇପାରେ, କିନ୍ତୁ ସେକେଣ୍ଡ ଜିନିଷଟା ଯେଉଁ କରିଛି ଏଇଟା ଡେଫିନାଇଟ୍ ପ୍ଲାନ୍, ଆଉ ଏଇଟା କୁତ୍ସିତ ପ୍ରକାର ପ୍ଲାନ୍। ତାପରେ ମାନସିକତାରେ ଆପଣ ଦେଖିବେ ଏମିତି କେତେ ଗୁଡ଼ା ଘଟଣା ବି ୟା ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏଇଠି କ'ଣ ହେଇଛି ଆପଣ ଦେଖନ୍ତୁ ଯେ ତାରି ନିଜ ଫିଆନ୍ସିକୁ କରିକି ମର୍ଡ଼ର କରିଦେଲା।
ବିଲକୁଲ ସାର୍, ବିଲକୁଲ।
ମର୍ଡ଼ର କରିଦେଲା ପରେ ସେ ଯେଉଁ ଖଣ୍ଡ ଖଣ୍ଡ କରି କାଟିଥିବ, ଏଇ ଜିନିଷଟା ଏତେ ସହଜ ଜିନିଷ ନୁହଁ।
ବିଲକୁଲ, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ସେଇଆ ପଚାରିଥାନ୍ତି। ଠିକ୍ ଅଛି, କୌଣସି ଗୋଟେ ଗଣ୍ଡଗୋଳ ହେଲା ବା ଗୋଟେ ସମ୍ପର୍କ ଭିତରେ ଫାଟ ଆସିବା, ଇଏ କିଛି ନୂଆ କଥା ନୁହେଁ, ଇଏ ସବୁ ସମ୍ପର୍କ ଭିତରେ ହେଇଥାଏ। ଲିଭ୍ ଇନ୍ କଥା କୁହନ୍ତୁ ବା ଆମେ ସାଧାରଣ ପାରିବାରିକ ଜୀବନ ଭିତରେ ବି ଆମେ ଦେଖିଛନ୍ତି।
ଏବଂ ହ୍ୟୁମିସିକାଲି ଜଣେ ଗୋଟେ ଜଣଙ୍କୁ ଚାପୁଡ଼ାଟେ ବି ପକେଇଦେଲା ବେଳେ କିଛି କିଛି ସମୟରେ ହତ୍ୟା ବି ହେଇଯାଏ, କିନ୍ତୁ ଲୋକ ତୁରନ୍ତ ରିପେଣ୍ଟ କରେ। ବହୁତ ଜାଗାରେ ଆମେ ଦେଖିଛନ୍ତି କି ହସ୍ପିଟାଲ ବି ନେଇକି ଯାଆନ୍ତି ଯିଏ ଘଟଣାଟି ଘଟିଥାନ୍ତି ଆଣ୍ଡ ରିପେଣ୍ଟ କରିଥାନ୍ତି। ଏଠି ଆମେ ରିପିଟେସନଟା ବିଲକୁଲ ବି ଦେଖୁନାହାନ୍ତି।
ହଁ,
ଓଲଟା ମାରିବା ପୂର୍ବରୁ ବି ସେ କିଛି ଶୋଜ୍ ଫଲୋ କରିଛନ୍ତି ଏବଂ ମାରି ସାରିଲା ପରେ ବଡି କେମିତି ଡିସ୍ପୋଜ କରି ବହୁତ କାମଲି, ବହୁତ ମ୍ୟାନେଜଫୁଲି, ବହୁତ ଗୋଟେ କୁଲ୍ ମାଇଣ୍ଡରେ ଏ ସବୁ କିଛି ସେ ପ୍ଲାନ୍ କରିଛନ୍ତି।
ୟେସ୍।
କେମିତି ଫିଙ୍ଗିବେ, ଫ୍ରିଜ୍ କିଣିଛନ୍ତି, ଗୋଟେ 300 ଲିଟର ଫ୍ରିଜ୍ ସେ ପ୍ରୋକ୍ୟୁର କରିଛନ୍ତି, କିଣିଛନ୍ତି, ତାକୁ ଆଣିଛନ୍ତି ଏବଂ ତାପରେ ଜଙ୍ଗଲକୁ ନେଇକି ରାତି 2ଟାରେ ଫୋପାଡ଼ିବା। ନିଜ ଭିତରେ ବି ଯେମିତିକି ଆଉ ଭୟ କିଛି ବାକି ରହିଯାଇନି। ଆଇନ କାନୁନ କଥା ତ ଛାଡ଼ନ୍ତୁ, ନିଜ ଭିତରେ ବି ଆଉ କୌଣସି ଭୟ ତାଙ୍କର ବାକି ରହିଯାଇନି। ଇଏ କୋଉ ପ୍ରକାର ମାନସିକତା ସାର୍?
ତ ଏଇଟା ଆକ୍ଚୁଆଲି ଦେଖିବାକୁ ପଡ଼େ ଜେନେରାଲି ଆମେ ଏ ଭିତରେ ଆକ୍ଚୁଆଲି ଆଣ୍ଟି ସୋସିଆଲ ପର୍ସନାଲିଟି ଡିଜର୍ଡ଼ର ଅଛି କି ନାହିଁ।
ଆଜ୍ଞା।
ମୁଁ ପ୍ରୋବାବଲି ଗୋଟେ ପର୍ସନାଲିଟି ଡିଜର୍ଡ଼ର ପ୍ରୋବ୍ଲେମ୍ ହେଇଥାଇପାରେ।
ହୁଁ
ହୁଏତ ସେ ଆଗରୁ କିଛି ଆଣ୍ଟି ସୋସିଆଲ କାମରେ ଇନଭଲ୍ଭ ଥାଇପାରେ, ଇଏ ଝିଅ ଜାଣିପାରିନଥିବ ବା ଇଏ କରିଥିବ, ଜାଣିପାରିନଥିବ।
ହୁଁ
ତାପରେ ସିଏ ଦେଖନ୍ତୁ, ମୁଁ ବି ଆପଣଙ୍କୁ କହୁଛି, ଦେଖନ୍ତୁ, ବମ୍ବେରେ ସିଏ କାମ କରୁଥିଲା।
ହୁଁ
ଶ୍ରଦ୍ଧାର ଘର କେଉଁ ଜାଗାରେ ଏପର୍ଯ୍ୟନ୍ତ ଠିକ୍ ହେଇନି, ପ୍ରୋବାବଲି କେଉଁ ଜାଗାରେ, କିନ୍ତୁ ସେମାନେ ବମ୍ବେରୁ ତାପରେ ଦିଲ୍ଲୀକୁ ପଳେଇ ଆସିଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ହୁଏତ ଆଇଦର ଅଫତାବ ରାଜି ହେଇଥିବ ବା ଦୁଇ ଜଣ ଯାକ ରାଜି ହେଇଥିବେ ବା ଆପଣଙ୍କ ଶ୍ରଦ୍ଧା ନିଜେ ତାକୁ ଜବରଦସ୍ତି କହିଥିବ। ତେଣୁ ଆସିକି ଅଲଗା ଜାଗାରେ କାମ କରୁଛନ୍ତି, ଲିଭିନ୍ ରିଲେସନସିପ୍ରେ ରହୁଛନ୍ତି।
ହୁଁ ହୁଁ
ତେଣୁ ଝିଅ ହିସାବରେ ଶ୍ରଦ୍ଧା ନିହାତି ଆଗ ତାକୁ ବାହା ହେବା ପାଇଁ ପ୍ରେସରାଇଜ୍ କରିଥିବ।
ହୁଁ
ତାପରେ ପ୍ରେସରାଇଜ୍ କରିବା ପରେ ଏଇ ଯେଉଁ ମରିଗଲା ପରବର୍ତ୍ତୀ ସିନ୍। ଆଚ୍ଛା, ତେଣୁ ୟା ଭିତରେ ମୋତେ ବି ଟିକେ ଲାଗୁଛି, ଦେଖନ୍ତୁ, ହଠାତ୍ କରିକି ତ ସିନ୍ର ଜିନିଷଟା କି ତାର ମାନସିକତାଟାକୁ କୌଣସି ଉପରେ କମେଣ୍ଟ କରିହେବନି, କିନ୍ତୁ ଆପଣ ଭାବିବେ ଯେ ଏଇ ଯେଉଁ ଜିନିଷଟି ହେଉଛି ତାର ଆଣ୍ଟି ସୋସିଆଲ ପର୍ସନାଲିଟି ଡିଜର୍ଡ଼ରର କିଛି ନା କିଛି ଗୋଟେ ଛାୟା ଥିବାର ବହୁତ ଲକ୍ଷ୍ୟ ଅଛି।
ହୁଁ
ଆଣ୍ଟି ସୋସିଆଲ ପର୍ସନାଲିଟି ଡିଜର୍ଡ଼ର ନିହାତି ହେବାର ବହୁତ ଚାନ୍ସ ଅଛି।
ହୁଁ ହୁଁ ହୁଁ
ତେଣୁ ନହେଲେ ଏଇ ଭାବରେ ନୃଶଂସ ଭାବରେ ତା ପରବର୍ତ୍ତୀ ଷ୍ଟେଜରେ କାମ କରିକି ତାକୁ ମ୍ୟାନେଜ୍ କରିବା ଏତେ ସହଜ ଜିନିଷ ନୁହଁ।
ହୁଁ ହୁଁ ହୁଁ।
ତେଣୁ ମାନସିକତାରେ ସେ ଜିନିଷ, ତା ପରବର୍ତ୍ତୀ ଷ୍ଟେଜ୍ ମଧ୍ୟ ଦେଖିବାକୁ ପଡ଼ିବ ଯେ ସେ ପୁଣି କ'ଣ ଡେଟିଂ ଆପ୍ କରିଛି କି କ'ଣ ନା।
ବିଲକୁଲ। ତାପରେ ସାର୍ ଦେଖନ୍ତୁ, ଏଠି ବି ଜଣାପଡ଼ୁଛି କି ଏ ପ୍ରକାର ମାନସିକତାରେ ଯେଉଁମାନେ ରହୁଛନ୍ତି ସେମାନେ, ଆପଣ ଯେମିତି କହିଲେ, ଛୋଟ ଛୋଟ କ୍ରାଇମ୍ସ ଆମେ ଯେଉଁଟାକୁ କି ଇଗ୍ନୋର କରିଥାନ୍ତି, କାହା ପ୍ରତି ଗୋଟେ ନୃଶଂସ ବ୍ୟବହାର କରିବା, ଜୀବଜନ୍ତୁଙ୍କ ଉପରେ ନୃଶଂସ ବ୍ୟବହାର କରିବା, ରୁଡ୍ କଥାବାର୍ତ୍ତା ହେବା, ଯେଉଁଟା ଆପଣ ପର୍ସନାଲିଟି ଡିସଅର୍ଡର କହୁଛନ୍ତି। ତେଣୁ ଏମାନଙ୍କର ଯେଉଁମାନେ ଆପଣମାନେ ଧରନ୍ତୁ ଜାଣିଛନ୍ତି କି ଏ ଲୋକ ପାଖରେ କିଛି ଚେଞ୍ଜେସ୍, ଇଏ ନର୍ମାଲ ବିହେଭ୍ କରୁନାହିଁ, ତ ଏଠି ସେଟାକୁ ବି ଆମକୁ ଟିକେ ଜାଣିବାର ଅଛି। ଗୋଟେ ସମ୍ପୂର୍ଣ୍ଣ ଅନନୋନ୍ ପର୍ସନ, ଏ ଦୁଇ ଜଣ ଯାକ ଯେତେବେଳେ ପ୍ରଥମେ ଦେଖା ହେଇଥିବେ, ହୁଏତ ଏ ପ୍ରକାର ଗୋଟେ ଦିନ ଆସିବ ବୋଲି ଉଭୟ ଆଶା କରିନଥିବେ, କିନ୍ତୁ କିଛି ଭଲ ଗୁଣ ପରସ୍ପରର ଦେଖିଲେ ସେମାନେ ଏକାଠି ରହିବା ପାଇଁ ଡିସାଇଡ୍ କଲେ, ବାପା ମାଆଙ୍କର ଇଚ୍ଛା ବିରୁଦ୍ଧରେ ଯାଇକି ମଧ୍ୟ ସେମାନେ ଡିସାଇଡ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥାକୁ ନେଇକି ସେମାନେ ଏକାଠି ହେଇଥିଲେ ସେ କଥା ଆଉ ଭ୍ୟାଲିଡ୍ ରହୁନାହିଁ, ସେଠି ସେମାନେ ଝଗଡ଼ା ତାଙ୍କ ଭିତରେ ଆରମ୍ଭ ହେଉଛି। ଆମେ ଯଦି ଟିକେ ଆଫତାବ କଥାକୁ ସାର୍ ଆସିବା, ଆଫତାବ ନିରନ୍ତର ଭାବରେ ନିୟମିତ ଭାବରେ କିଛି ଶୋ ଫଲୋ କରୁଥିଲା, ଯେଉଁଥିରେ କି ସେ କିଛି କ୍ରାଇମ୍ ସିନ୍ସ ଦେଖୁଥିଲା, କ୍ରାଇମ୍ କେମିତି କରାଯିବ ଏବଂ ପରବର୍ତ୍ତୀ ସମୟରେ କେମିତି ଡିସ୍ପୋଜ କରାଯିବ। ସାର୍, ଆକୁ ଆମେ କେମିତି ଦେଖିବା? ବର୍ତ୍ତମାନର ପିଢ଼ି, କେବଳ ଆଫତାବ ନୁହେଁ, ଏ ପ୍ରକାର ଘଟଣା ଆଗକୁ ବି ଆମେ ପୂର୍ବରୁ ବି ଦେଖିଛନ୍ତି, ଯେଉଁମାନେ ପୂର୍ବରୁ ବି ଘଟୁ ନଥିଲା ବୋଲି କହିପାରିବା ନାହିଁ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର ଘଟଣା ଘଟିଛନ୍ତି। ଆମେ ଯଦି ନିଠାରୀ କେସ୍ କଥା କହିବା, ତାହେଲେ ସେଠି ତ ପିଲାଙ୍କର ମାଂସ ବି ସେ ବ୍ୟକ୍ତି ଜଣକ ଖାଉଥିଲେ।
ଭକ୍ଷଣ କରୁଥିଲା, ଖାଇଦେଉଥିଲା।
ତ ସେ ସମୟରେ ତ ଏତେ ମୋବାଇଲର ବା ଇଏ ନଥିଲା, କିନ୍ତୁ ମାନସିକତା ରହିଥିଲା। ସାର୍, ଆକୁ ଆମେ କମ୍ପେୟାର କେମିତି କରିବା? କେବଳ ମାତ୍ର ମୋବାଇଲ ପାଇଁ ବା ଇଣ୍ଟରନେଟ୍ ପାଇଁ ବା ଆମେ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି, ନା ଇଏ ମାନସିକତା ମଣିଷ ଭିତରେ ଥାଏ, ଖାଲି ଟିକେ ଇଗ୍ନାଇଟ୍ ହେବାକୁ ବାକି ରହେ?
ଏଇଟା ମାନସିକତା କିଛି ଲୋକଙ୍କର ମଣିଷ ଭିତରେ ଥାଏ, ଯେଉଁଟାକୁ ଆମେ ଆଣ୍ଟି ସୋସିଆଲ ପର୍ସନାଲିଟି ଡିଜର୍ଡର କହୁଛୁ, କାହିଁକିନା ନହେଲେ ଏଇସବୁ ଜିନିଷ ଏତେ ସହଜରେ ହେଇପାରିବନି।
ଆଜ୍ଞା। ହୁଁ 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 ହୁଁ
ଶୁଣନ୍ତୁ, କ୍ରାଇମ୍ କରିବା ଗୋଟେ ଅଲଗା ଜିନିଷ, କ୍ରାଇମ୍ କରିବା ଗୋଟେ ଅଲଗା ଜିନିଷ, କିନ୍ତୁ ଆଣ୍ଟି ସୋସିଆଲ ପର୍ସନାଲିଟି ଡିଜର୍ଡର କ'ଣ ହୁଏ, ଆଡୋଲେସେଣ୍ଟ ଏଜ୍ରେ 18 ବର୍ଷ ସୁଦ୍ଧା ଯେ ସେମାନଙ୍କୁ ରକ୍ତ ଦେଖିଲେ, ଆମକୁ ନର୍ମାଲି ଗୋଟେ ରକ୍ତ ଦେଖିଲେ ଆପଣଙ୍କୁ ଭୟ ଲାଗିବ।
ହୁଁ ହୁଁ ହୁଁ
ଗୋଟେ ଜନ୍ତୁଟେ ମନେକର ଯେଉଁ ବାହାରେ ଗୋଟେ କୁକୁର ହଉ ବିଲେଇ ଯାଉଥିବ, ଆପଣ ମାରିପାରିବେନି ଏତେ ସହଜରେ।
ହୁଁ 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 ହୁଁ
କୁକୁର ଶବ୍ଦ କଲେ କି ଗୋଟେ ପଶୁ ପକ୍ଷୀ ଅନ୍ୟାନ୍ୟ କି କାହାର କାର୍ଟେ ଭାଙ୍ଗିଦେବା କି କାହାର ଜିନିଷଟାକୁ ନଷ୍ଟ କରିଦେବା, ଏସବୁ ଜିନିଷ school career by the age of 13 ଏଗୁଡ଼ା ସବୁ ଷ୍ଟାର୍ଟ ହେଇଥିବ ପିଲାମାନଙ୍କର।
ହୁଁ ହୁଁ ହୁଁ। ଆଚ୍ଛା।
ତେଣୁ ସେମାନଙ୍କୁ କୁହାଯାଏ ଆଣ୍ଟି ସୋସିଆଲ ପର୍ସନାଲିଟି ଡେଭଲପମେଣ୍ଟ ହେଉଛି କି।
ହୁଁ ହୁଁ।
ତେଣୁ ଏଇଟା ଶୁଣନ୍ତୁ, ଏଇଟା ପୁରା ପିଓରଲି ସାଇକେଟ୍ରି ପ୍ରୋବ୍ଲେମ୍ କହି ନ ହେଇପାରେ, କାହିଁକିନା କ୍ରାଇମ୍ କଲାବେଳୁ ସେଇଟା କହିକି ଖସିଯିବା ଅଲଗା ଜିନିଷ।
କହିହେବନି। ହୁଁ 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 ହୁଁ।
କିନ୍ତୁ ଏଇସବୁ ଜିନିଷ ଯଦି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଆମର କ'ଣ ହୁଏ, ଆଗରୁ ଡର ଭୟ ରହୁଥିଲା। ଦେଖନ୍ତୁ, ସେମାନେ ପଳେଇ ଆସିଲେ, ସୋସିଆଲାଇଜେସନ୍।
ସାର୍, ସୋସିଆଲାଇଜେସନ୍। ହଁ।
ଡର ଭୟ ରହୁଥିଲା, ତା ଭିତରୁ କାଁ ଭାଁ ଗୋଟେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେ ଜିନିଷ ଗୁଡ଼ା ଆପଣ ଦେଖିବେ କ୍ରାଇମ୍ ଅନ୍ୟାନ୍ୟ ଦେଖିବା ପାଇଁ
ଏଭ୍ରି ସେକେଣ୍ଡ ପର୍ସନ ଆପଣ କହିପାରିବେନି କି ଆପଣଙ୍କ ସାଙ୍ଗରେ ଯେଉଁ ଲୋକଟି ବର୍ତ୍ତମାନ ସାକ୍ଷାତ ଆପଣ କରୁଛନ୍ତି, ଏ ଲୋକଟିର ମାନସିକତା 10 ମିନିଟ୍ରେ ମାନେ ଆମେ ପ୍ରେଡିକ୍ଟ କରିପାରି।
ଏଇଟା
କେବଳ ଯେ କ୍ରିମିନାଲ ଆକ୍ଟିଭିଟି କରୁଥିବା ଲୋକ ସେମାନେ କ୍ରାଇମ୍ କରୁଛନ୍ତି ଆଉ ସେମିତି ହେଇକି ରହିଯାଏ ନାହିଁ। ଗୋଟେ ମାନେ ନର୍ମାଲ ହେଇଗଲାଣି କି ଆପଣ କେତେବେଳେ ବି କିଛି ବି କରିପାରନ୍ତି, ଅନପ୍ରେଡିକ୍ଟେବଲ ଆମେ ହେଇଗଲା।
ନାଇଁ, ସେଇଟା ଇମ୍ପଲସିଭନେସ୍ ବଢ଼ିଯାଉଛି ଆପଣଙ୍କ ମୋବାଇଲ ଅନ୍ୟାନ୍ୟ ଜିନିଷ ଯୋଗୁଁ।
ଆଜ୍ଞା।
ଆପଣଙ୍କ ଶିକ୍ଷା ସାଙ୍ଗରେ ଯେଉଁ ଦୀକ୍ଷା ରହୁଥିଲା, ସେଥିପାଇଁ ଆମେ ନିଜେ ଗୋଟେ କଣ୍ଟ୍ରୋଲ କରିକି ରଖୁଥିଲେ ଯେ ନାଇଁ, ମୋର ଏଇଟା କରିବାଟା ଭୁଲ ହେବ।
ହୁଁ ସାର୍,
ସେଥିପାଇଁ ଯେଉଁ ଜିନିଷଟାକୁ ସେଇଟା ଆଉ ସେ କଣ୍ଟ୍ରୋଲ କରୁନାହାନ୍ତି।
ହୁଁ ହୁଁ ସେଟା ଆମେ କଣ୍ଟ୍ରୋଲ କରୁନାହାନ୍ତି ବିଲକୁଲ। ସାର୍, ଆମେ ଟିକେ ଅପଡେଟ୍ ନେଇଯିବା। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ବି ଆମ ସହିତ ବର୍ତ୍ତମାନ ରହିଲେଣି। ଶବନମ, କିଛି ଅପଡେଟ୍ ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଏବେ ମଧ୍ୟ ପୁଲିସ ସିନ୍ ରିକ୍ରିଏଟ୍ କରୁଛି। ୟା ଭିତରେ ତା ସାଙ୍ଗର ମଧ୍ୟ ଷ୍ଟେଟମେଣ୍ଟ ଆସିଲାଣି ଯେ ସେ ତା ସହିତ କେତେବେଳେ କଥା ହେଉଥିଲା ଏବଂ ତାର ସିଚୁଏସନ୍ କ'ଣ ଥିଲା, କାରଣ ସେ ତା ସାଙ୍ଗ ସହିତ ବହୁତ କିଛି ସେୟାର କରୁଥିଲା। ଏବଂ ସିନ୍ ଯେତେବେଳେ ରିକ୍ରିଏଟ୍ କରୁଛି ପୁଲିସକୁ ବିଭିନ୍ନ।
ସ୍ଥାନରୁ ଯୋଉ କଙ୍କାଳ ମିଳୁଛି, ଯୋଉ ବଡିର ପାର୍ଟ ମିଳୁଛି, ତାକୁ ନେଇକି ପୁଲିସ ଆଗକୁ ତନାଘନା କରିବ। 5 ଦିନର ରିମାଣ୍ଡରେ ପୁଲିସ ଆଣିଛି ତାକୁ ଏବଂ ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ପୁଲିସର ବର୍ତ୍ତମାନ ତନାଘନା ଚାଲିଛି ଏବଂ ତଦନ୍ତ ଚାଲିଛି। କାରଣ 5 ଦିନ ପରେ ଯେତେବେଳେ ସେ କୋର୍ଟରେ ଫରୱାର୍ଡ କରାଯିବ, କୋର୍ଟ ସାମ୍ନାରେ ପୁଲିସକୁ ବିଭିନ୍ନ ପ୍ରକାରର ପ୍ରୁଫ ରଖିବାକୁ ପଡିବ ଏବଂ ତା ସହିତ ଡିଏନଏ ସାମ୍ପଲିଂ ମଧ୍ୟ ପୁଲିସ କରିବ। ୟାକୁ ନେଇକି ଯୋଉ କଙ୍କାଳ ମିଳୁଛି ସେଇଟା ସେଇ ଝିଅର ନା ନାହିଁ ତାହା ମଧ୍ୟ ପୁଲିସ ମାର୍କ କରିବ। ସୋସିଆଲ ମିଡିଆ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଆଜିକାଲି ଯୁଗରେ ସୋସିଆଲ ମିଡିଆ ଯୋଗୁଁ ଏଇଟା ହଉଛି। ଗୋଟେ ହଲିଉଡର ମୁଭି ରହିଛି ଡେକ୍ସଟର, ତାକୁ ତା ସହିତ ସେ ବିଭିନ୍ନ କ୍ରାଇମ ସିରିଜ ମଧ୍ୟ ଦେଖୁଥିଲା, ଯୋଉଟା ପୁଲିସର ବୟାନରେ ସେ କହିଛି। ଏବଂ ତା ସହିତ ଆପଣ ଯଦି କହିବେ, ଆମେ ଟିକେ ଯଦି ବ୍ୟାକକୁ ପଳେଇବା, ତାହେଲେ ଦିଲ୍ଲୀର ସବୁଠୁ ବଡ ତନ୍ଦୁର ହତ୍ୟାକାଣ୍ଡ ମଧ୍ୟ ଆପଣଙ୍କୁ ମନେ ଥିବ ଯେ ନିଜ ଗର୍ଲଫ୍ରେଣ୍ଡକୁ ପୋଡିକି ସେ ଦିଲ୍ଲୀର ଯୋଉ ହୋଟେଲ ରହିଛି, ନାମୀ ଦାମୀ ହୋଟେଲ, ତାର ତନ୍ଦୁରରେ ମଧ୍ୟ ଛାଡି ଯାଇଥିଲା।
ବିଲକୁଲ,
ସେତେବେଳେ କୌଣସି ପ୍ରକାର ସୋସିଆଲ ମିଡିଆ ନଥିଲା। ତ ତାର ଯୋଉ ମାନସିକତା ରହିଛି, ମାନସିକ ସ୍ଥିତି ଯୋଉ ରହିଛି, ତାକୁ ନେଇକି ଏବଂ ତାର ଚେହେରାରେ କୌଣସି ପ୍ରକାର ଗିଲ୍ଟିର ଫିଲିଙ୍ଗ ବି ନାହିଁ।
ଏକ୍ଜାକ୍ଟଲି।
ସେ ଯେତେବେଳେ ତାକୁ ଧରିଥିଲେ,
ହୁଁ
ସେଥିପାଇଁ।
ଆଖପାଖର ଲୋକ କହୁଥିଲେ ଯେ ସେ ହସୁଥିଲା ଏବଂ ତା ପାଖରେ କୌଣସି ପ୍ରକାର ଗିଲ୍ଟ ନଥିଲା ସେ ଯେ ମୁଁ ଜଣକୁ ମାରି ଦେଇଛି। ନିଜ ଗର୍ଲଫ୍ରେଣ୍ଡ ମରିବା ପରେ ମଧ୍ୟ ଅନ୍ୟ ଝିଅ ସହିତ ତାର ସମ୍ପର୍କ ଥିଲା, ତାକୁ ସେ ଘରୁ ଆଣୁଥିଲା ଏବଂ ଯେତେବେଳେ ସେ ତାକୁ ଘରୁ ଆଣୁଥିଲା, ସେଇ ଝିଅର ବଡି ପାର୍ଟକୁ କବର୍ଡ ଭିତରେ ରଖୁଥିଲା। ଏବଂ ଏମାନଙ୍କର ସମ୍ପର୍କ ଏଇ ଗୋଟେ ଦି ବର୍ଷର ନୁହଁ, 3-4 ବର୍ଷର ସମ୍ପର୍କ ଏମାନଙ୍କର। ମୁମ୍ବାଇର ମଲାଡରୁ ସେମାନେ ଆସୁଛନ୍ତି ଏବଂ ମଲାଡରେ ମଧ୍ୟ ଲିଭ୍ ଇନରେ ରହୁଥିଲେ। 25 ବର୍ଷ ହେବା ବେଳେ ଯେତେବେଳେ ଝିଅ ଏଇ କଥା ତା ଘରେ ମାକୁ ଜଣେଇଥିଲା, ମା ବାପା ରାଗିଥିଲେ ଏବଂ କହିଥିଲେ ତାକୁ ଯେ ତୁ ଏଭଳି କରେ ନା, ଏଇଟା ତୁ ଭୁଲ କରୁଛୁ।
ହୁଁ
କିନ୍ତୁ ସେତେବେଳେ ସେ ଝିଅ କହିଥିଲା ଯେ ମୁଁ ଆଡଲ୍ଟ ଅଛି, I am 25, ମୁଁ ନିଜେ ୱାର୍କ କରୁଛି, ତେଣୁକରି ମୁଁ ନିଜେ ବାଛିଛି ଜଣେ ସାଥୀକୁ, ମୁଁ ତା ସହିତ ରହିବା ପାଇଁ ଚାହୁଁଛି। ଏବଂ ଦୁଇ ଜଣଙ୍କ ଘର ଲୋକ ଯେତେବେଳେ ମନା କରିଥିଲେ, ବାରଣ କରିଥିଲେ, ସେତେବେଳେ ସେମାନେ ସେଠୁ ଆସିକି ଦିଲ୍ଲୀରେ ରହୁଥିଲେ ଏବଂ ଦୁଇ ଜଣ କାମ କରୁଥିଲେ। କିନ୍ତୁ ୟା ଭିତରେ ଆଉ ଗୋଟେ ବି କଥା ରହୁଛି, ଝିଅ ବାରମ୍ବାର ତା ଘର ଲୋକଙ୍କୁ କହୁଥିଲା ଯେ ହ୍ୱାଟ୍ସଆପରେ ହେଲା କିମ୍ବା ଅନ୍ୟ ଫୋନ ମାଧ୍ୟମରେ ତା ମାଙ୍କୁ ମଧ୍ୟ ଯେ ସେ ପୁଅ ୟାକୁ ମାରପିଟ କରୁଛି ଏବଂ ମଝିରେ ତାର ସାଙ୍ଗ ମଧ୍ୟ ଆସିଥିଲା ତାକୁ ରେସ୍କ୍ୟୁ କରିବା ପାଇଁ ଏବଂ ଇଏ ଝିଅ ମନା କରିଥିଲା।
ହୁଁ ଶବନମ, ଟିକେ ଏଇଠି ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ଶବନମ, ଏମାନେ ବିବାହିତ ନଥିଲେ, ଏମାନେ ଲିଭିନରେ ରହୁଥିଲେ। ଜଣା ପଡ଼ିପାରୁଛି କି ଏତେ ବାଧ୍ୟବାଧକତା କ'ଣ ପାଇଁ ଶ୍ରଦ୍ଧାଙ୍କର ରହିଥିଲା? ଯଦି ସେ ତାଙ୍କୁ ମାରପିଟ କରୁଥିଲେ, ଶ୍ରଦ୍ଧାଙ୍କ ପାଖରେ ପୁରା ପୁରା ସମୟ ଥିଲା, ଅଧିକାର ଥିଲା ଏବଂ ଯଦି ଆମେ କହିବା ଅନଲ ବି ସେ ଥିଲା ଯେ ସେ ଅଲଗା ସେପାରେଟ୍ ହେଇପାରିଥାନ୍ତେ। ଇଏ କୋଉଥିପାଇଁ ବନ୍ଧା ହେଇକିରି ରହିଥିଲେ? କିଛି ଅଲଗା ଆଙ୍ଗେଲ ଆସୁଛି କି ଏକ୍ସେପ୍ଟ ଇଏ ବାହାଘର ପାଇଁ ବାଧ୍ୟ କରିବା ଏବଂ ଅଲଗା ଝିଅଙ୍କ ସହିତ ସମ୍ପର୍କ, ୟା ବାଦରେ ଆଉ କିଛି ଆଙ୍ଗେଲ ଆସୁଛି କି?
ଦେଖନ୍ତୁ, ସେଇ ଆଙ୍ଗେଲକୁ ନେଇକି ପୁଲିସ ତଦନ୍ତ କରୁଛି। ଆଉ କିଛି ଆଙ୍ଗେଲ ସେ ତା ସାଙ୍ଗକୁ ବି କହିଥିଲା ଯେ ମତେ ମାରପିଟ କରୁଛି, ସାଙ୍ଗ ତାକୁ ରେସ୍କ୍ୟୁ କରିଥିଲା।
ହୁଁ ହୁଁ
ସେତେବେଳେ ସେ ତା ସାଙ୍ଗମାନଙ୍କୁ କହୁଥିଲା ଯେ ତାର ଭଲ ପାଇବା ଆଫତାବ ପ୍ରତି ସେ ଦେଖାଉଥିଲା ଏବଂ ତାର ଡେଡିକେସନ ଦେଖିକି ୟାର ଯୋଉ ସାଙ୍ଗମାନେ ରହିଛନ୍ତି ସେମାନେ ପୁଲିସକୁ କିଛି କହିନଥିଲେ।
ହୁଁ
ତା ବାପା ମାଙ୍କୁ ପରବର୍ତ୍ତୀ ସମୟରେ କହିଥିଲେ ଯେ ଆପଣ ଝିଅ କଷ୍ଟରେ ଅଛି, ତାକୁ ନେଇ ଆସନ୍ତୁ ଏବଂ ତା ସହିତ କଥା ହୁଅନ୍ତୁ।
ହୁଁ
ଯଦି ଆପଣ ୟାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ ଦେଖିବେ, ଫେସବୁକ୍ ଆଇଡି ଦେଖିବେ, ତାହେଲେ ଏମାନେ ବହୁତ ଟ୍ରାଭେଲ ମଧ୍ୟ କରିଛନ୍ତି। ଲାଷ୍ଟ ଟ୍ରାଭେଲ ଏମାନଙ୍କର ଋଷିକେଶ ଥିଲା, ହିମାଚଳ ପ୍ରଦେଶ କୁହନ୍ତୁ। ଯେହେତୁ ପୁଅଟି ଫୁଡ ବ୍ଲଗର ଥିଲା, ସେମାନଙ୍କର ଅନେକ ଗୁଡ଼ିଏ ଟ୍ରିପ୍ ଏମାନେ ପ୍ଲାନ୍ କରିଛନ୍ତି। ସେ ଟ୍ରିପ୍ ହିସାବରେ ସେମାନେ 4 ବର୍ଷ ହେଲାଣି ବାହାରେ ବୁଲୁଥିଲେ ମଧ୍ୟ। ହଠାତ୍ ଯେତେବେଳେ ଦିଲ୍ଲୀ ଆସିକି ରହିଛନ୍ତି, ସେତେବେଳେ ସେ ଦିଲ୍ଲୀର ଗୋଟେ ଲୋକର ସମ୍ପର୍କରେ ମଧ୍ୟ ଆସିଥିଲା।
ଯାହା ଋଷିକେଶରେ ଥିଲାବେଳେ ଗୋଟେ ଦିଲ୍ଲୀର ଲୋକର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କ ସହିତ ତାର ଫ୍ରେଣ୍ଡସିପ ହେଇଥିଲା। ତା ପରବର୍ତ୍ତୀ ସମୟରେ ଏମାନେ କିଛି ଦିନ ତାରି ଘରେ ମଧ୍ୟ ରହିଥିଲେ। ଏଇ ଆଙ୍ଗେଲକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତ ସେମାନଙ୍କର ବିଭିନ୍ନ ଆଙ୍ଗେଲ, ବିଭିନ୍ନ ଦିଗ ରହିଛି, ପୋଲିସ ଛାନଭିନ କରୁଛି। ଶ୍ରଦ୍ଧା କାହିଁକି ତା ସହିତ ରହିଥିଲା, ଏଇଟା ଗୋଟେ ବଡ ପ୍ରଶ୍ନ। ଯେତେବେଳେ ଜଣେ ତମକୁ ମାରପିଟ କରୁଛି, ତମ ଭଲ ପାଇବାକୁ ବୁଝୁନାହିଁ, ତାର ଭଲ ପାଇବାରେ ଅନ୍ଧ ହେଇଯିବାର ବୋଧେ ଏଇ ନିୟତି ରହୁଛି ଯେ ଏତେ ଏକ୍ସଟ୍ରିମ ଲେଭେଲକୁ ସେମାନେ ଯାଉଛନ୍ତି।
ହୁଁ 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 ହୁଁ
ଏଇ ଯୋଉ ଯୁବପିଢିର ଯୋଉ ମାନସିକତା ରହିଛି, ଆମେ ଭଲ ପାଇଛୁ ମାନେ ଆମେ ତାରି ସହିତ ରହିବୁ ଏବଂ ଲିଭ୍ ଇନ୍ କୁ ହିଁ ସେମାନେ ଲିଭ୍ ଇନ୍ ରେ ରହୁଥିଲେ, କାହାରି କଥା ମାନୁନଥିଲେ। କୋଉଠି ନା କୋଉଠି କିଛି ନା କିଛି ଭୁଲ ବୋଧେ ବାପା ମାଙ୍କଠୁ ବି ହେଇଛି, ବୋଧେ ହୁଏ ସେଇ ଝିଅଠୁ ବି ହେଇଛି ସେ ପିଲାକୁ ବୁଝିବା ପାଇଁ। ଏବଂ ସବୁଠୁ ବଡ ଯୋଉଭଳି ଭାବେ ଜଘନ୍ୟ କାଣ୍ଡ ସେ ପିଲା କରିଛି ଏବଂ ତା ବାଦେ ମଧ୍ୟ ତାର ଗୋଟେ ସେମ୍ ନାହିଁ ତା ଚେହେରାରେ, ଗୋଟେ କୌଣସି ପ୍ରକାର ଗିଲ୍ଟ ନାହିଁ ତା ଚେହେରାରେ।
ହୁଁ। ବିଲକୁଲ ବିଲକୁଲ ଶବନମ, ହେଲ୍ଦି ସେପାରେସନ ବି ଅଛି। ଆମେ ଦେଖୁଛନ୍ତି ବହୁତ ଜାଗାରେ ଖରାପ ଏବଂ ଭଲ ଉଭୟ ଥାଏ ଏବଂ ସବୁ କେସେସରେ ସାର୍ ଆମେ ବି ଦେଖିଛନ୍ତି କି ହେଲ୍ଦି ସେପାରେସନ ବି ଅଛି। ବିବାହ ମଧ୍ୟ ହେଉଛି, ଯେତେବେଳେ ବିଚ୍ଛେଦ ହେଉଛି ସେ ସମୟରେ ବି ଆମେ ଦେଖୁଛନ୍ତି କି ଅନେକ ସ୍ଥାନରେ ଲୋକମାନେ ନିଜ କନସେଣ୍ଟରେ ଗୋଟେ ବହୁତ ମ୍ୟାଚୁରଲି ହ୍ୟାଣ୍ଡେଲ କରୁଛନ୍ତି। ଏଠି ସେମିତି କୌଣସି କମିଟମେଣ୍ଟ ନଥିଲା, ତା ବାଦରେ ବି ଆପଣ ଯାହା କହୁଛନ୍ତି ଶବନମ, ଇଏ ତ ଆହୁରି ବି ଗୋଟେ ବଡ଼ କଥା। ଯଦି ଶ୍ରଦ୍ଧା ତାଙ୍କ ଘର ଲୋକଙ୍କୁ ଜଣାଉଥିଲେ ବା କିଛି କମ୍ୟୁନିକେସନ ହେଇପାରୁଥିଲା, ସାଙ୍ଗ କୁହନ୍ତୁ ବା ଘର ଲୋକ କୁହନ୍ତୁ, ଯେ ଇଏ ପିଲାଟି ତାଙ୍କୁ ମାରଧର କରୁଛି, ତାହେଲେ ତ ଆହୁରି ଆଗରୁ ହିଁ ସେ ନିଜ ଜୀବନ ବଞ୍ଚେଇ ଥାଇ ପାରିଥାନ୍ତେ, କିନ୍ତୁ ଯାହାକି ହେଇପାରିଲା ନାହିଁ।
ଆଚ୍ଛା,
ଶବନମ, ଆପଣ ରୁହନ୍ତୁ ଆମ ସହିତ, ସାର୍ ବି ରହିଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ବିଲକୁଲ ଆଲୋଚନା କରୁଛନ୍ତି, କାହିଁକିନା ଯେଉଁ ପ୍ରକାର ମାନସିକତା ଏଠି ଆଫତାବ ଦେଖାଇଛନ୍ତି, ନିଜର ପ୍ରେମିକାଙ୍କୁ 35 ଖଣ୍ଡ କରି କାଟିବା, ପେସେନ୍ସଫୁଲି 35 ଖଣ୍ଡ କରିବା, ଫ୍ରିଜରରେ ରଖିବା, ପରବର୍ତ୍ତୀ ସମୟରେ ଜଙ୍ଗଲରେ ରାତି 2ଟା ବେଳେ ନେଇକି ଫୋପାଡ଼ିବା ଏବଂ ଯେତେବେଳେ ସିନ୍ ରିକ୍ରିଏସନ୍ ହେଇଛି ଏ କଥାକୁ ସେ ସ୍ୱୀକାର ବି କରୁଛନ୍ତି, ଯାହା ଶବନମ କହୁଥିଲେ, କୌଣସି ଅଫସୋସ ନାହିଁ, କୌଣସି ଗିଲ୍ଟ ଫିଲିଂ ମଧ୍ୟ ତାଙ୍କର ନାହିଁ ଯେ ସେ ଏ ପ୍ରକାର ଏକ ହତ୍ୟାକାଣ୍ଡ ଘଟେଇଛନ୍ତି। ବହୁତ ସ୍ୱାଭାବିକ ଅଛନ୍ତି ସେ। ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡକ୍ଟର ସାହୁ। ବିଲକୁଲ ଯେମିତିକି ଶବନମ ସାର୍ କହିଲେ, ଇଏ କେତେ ଦୂର ଠିକ୍? ଗୋଟେ ହେଲ୍ଦି ସେପାରେସନ ବି ହେଇପାରିବ, ଆମେ ଆଲୋଚନା କରୁଥିଲେ। ଏଠି ଉଭୟଙ୍କର ସାର୍ ମାନସିକତା ଟିକେ ଆମେ ଜଜ୍ କରିବା କି ଉଭୟଙ୍କର?
ହଁ, ଏଇଟା ଫିମେଲ୍ ସାଇଡ଼୍ରୁ ମଧ୍ୟ ଦେଖନ୍ତୁ, ଜେନେରାଲି କ'ଣ ହୁଏ, ମ୍ୟାରେଜ୍ ଫ୍ୟାରେଜ୍ ହେଇଗଲେ ସେଠି ଘର ଲୋକମାନେ ମଧ୍ୟସ୍ଥି ହିସାବରେ ପଶିକି, ସେ ମଧ୍ୟସ୍ଥି ପଶିକି କ'ଣ କରନ୍ତି, ସେମାନେ try to solve the problem।
କାମ କରନ୍ତୁ ଆଜ୍ଞା। ହୁଁ ହୁଁ
ତାପରେ ଦେଖିବେ ଯେତେବେଳେ ପ୍ରୋବ୍ଲେମ୍, କିନ୍ତୁ ଯେଉଁମାନେ ଫ୍ରେଣ୍ଡସ୍ ଅନ୍ୟାନ୍ୟ ଥାନ୍ତି, ସେମାନେ କ'ଣ ଟେମ୍ପୋରାରିଲି ଆସନ୍ତି, ତାଙ୍କର ଇମୋସନାଲି ଆଟାଚମେଣ୍ଟ ଆପଣଙ୍କ ପ୍ରତି ଏତେ ନଥାଏ, ଏମାନଙ୍କର ଯେଉଁମାନଙ୍କ ପ୍ରତି ଏମାନଙ୍କ ଏତେ ନଥାଏ ବା ସେ କ୍ରିଏସନ୍ ହେଇନଥାଏ।
ହୁଁ ହୁଁ ନଥାଏ।
କିନ୍ତୁ ପ୍ୟାରେଣ୍ଟସ୍ ହିସାବରେ ସେମାନେ ଇମୋସନାଲ ଆଟାଚମେଣ୍ଟ ଥାଏ। ସେମାନେ କ'ଣ କହନ୍ତି, ନାଇଁ ତୁମେ ଏତେ କରୁଛ, ଆମ ଘରକୁ ପଳେଇବା, ତୁ ଅଛି ରହିଯା।
ହୁଁ
କିନ୍ତୁ ଏଠି ଝିଅକୁ କହିଥିବ ମଧ୍ୟ, ଝିଅ ହୁଏତ ଭାବୁଥିବ ଯେ ମୁଁ ଯେହେତୁ ଛାଡ଼ିକି ପଳେଇ ଆସିଛି, ୟା ସହିତ ରହୁଛି, ତାପରେ ସେ କ'ଣ ହେଇଥିବ, ତା ସେଇ ଜିନିଷଟାକୁ ସେ କଥା ମୁଁ କମିଟେଡ଼ ଅଛି, ମୁଁ ଏଇଟା କରିଛି ଯେ ମୋ ଘର ଲୋକମାନଙ୍କ ମୋ ବିରୁଦ୍ଧରେ ଯାଇଛି, ଯଦିଓ ମୋ ବିରୁଦ୍ଧରେ ଯାଇଛି, ଯାହା ବି କରୁଛି ମୁଁ ଠିକ୍ କରୁଛି, ମୋ ଡିସିସନଟାକୁ ମୋତେ ଠିକ୍ ବୋଲି ପ୍ରମାଣିତ କରିବ।
ହୁଁ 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 ମତେ ମୋ ଡିସିସନଟାକୁ ମତେ ଠିକ ବୋଲି ପ୍ରମାଣିତ କରିବା ପାଇଁ ଅଛି।
ଏସବୁ ଜିନିଷ ବି ତା ଦେହରେ ଆଙ୍ଗେଲ ଥିବ।
ହୁଁ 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 ବି ଥାଏ, ବି ଥାଏ।
କାହିଁକିନା ଯଦି ବେଳେବେଳେ ଆମେ ଯେଉଁ କହନ୍ତି ନା, ସେ ବହୁତ ହେଡ଼ଷ୍ଟ୍ରଙ୍ଗ, ତ ହେଡ଼ଷ୍ଟ୍ରଙ୍ଗ ବେଳେବେଳେ ଯେଉଁ ଭାବିକି ତାପରେ ସେ କମିଟେଡ଼ ହେଇକି ମଧ୍ୟ ଏଇ ଯେଉଁ ପ୍ରୋବ୍ଲେମଟି ସୃଷ୍ଟି ହୁଏ, that is also one of the problem।
ହୁଁ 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 ଟିକେ ଶବନମଙ୍କ ପାଖକୁ ସାର୍ ଯିବା।
ତେଣୁ ଝିଅର ମଧ୍ୟ ମାନସିକତାଟାକୁ ଜିନିଷ।
ଶବନମ, ଶ୍ରଦ୍ଧାଙ୍କ ବ୍ୟାକଗ୍ରାଉଣ୍ଡ କିଛି ବେଶୀ ଜଣାପଡୁଛି କି? ସାଙ୍ଗମାନେ ଶ୍ରଦ୍ଧାଙ୍କର କ'ଣ କହୁଛନ୍ତି? କେମିତିଆ ଝିଅ ଥିଲେ ଶ୍ରଦ୍ଧା? କମିଟେଡ୍ ଯେମିତିକି ସାର୍ କହୁଛନ୍ତି, ହୁଏତ ଶ୍ରଦ୍ଧା ଏକଥା ଭାବୁଥିବେ କି ଘର ଲୋକଙ୍କ ଏଗେନଷ୍ଟରେ ଆସିକି ରହିଛି ତ ମୁଁ ମୋ କମିଟମେଣ୍ଟ ଦେଖେଇବି। ତାଙ୍କ ଭଲ ପାଇବା 100% ଥିଲା ଆଫତାବଙ୍କ ପାଇଁ ଆଣ୍ଡ ସେ ସେଟାକୁ ରଖିବା ପାଇଁ ଚାହୁଁଥିଲେ, ଛାଡ଼ିବା ପାଇଁ ଚାହୁଁନଥିଲେ। ଆକୁ ନେଇକି ଉଭୟଙ୍କ ଭିତରେ ଝଗଡ଼ାର ସୂତ୍ରପାତ ହେଇଛି, ଏକଥା ଆଫତାବ ବି ସ୍ୱୀକାର କରିସାରିଛନ୍ତି। ଶ୍ରଦ୍ଧାଙ୍କର ବ୍ୟାକଗ୍ରାଉଣ୍ଡ କିଛି ଜଣାପଡୁଛି କି?
ଦେଖନ୍ତୁ, ଶ୍ରଦ୍ଧା ଗୋଟେ ମଲ୍ଟିନ୍ୟାସନାଲରେ କାମ କରୁଥିବା, କଲ୍ ସେଣ୍ଟରରେ କାମ କରୁଥିବା ଝିଅଟି ଥିଲା। ମୁମ୍ବାଇରେ ରହୁଥିଲା, ମଲାଡରେ ଯେତେବେଳେ, ତ ହାଇଲି ଏଜୁକେଟେଡ୍ ମଧ୍ୟ ଏବଂ ଦୁନିଆକୁ ମଧ୍ୟ ଦେଖିଛି। ଏବଂ ସେମାନଙ୍କର ଭଲ ପାଇବାକୁ 18 ମାସ ପରେ ବାପା ମାଙ୍କୁ ଜଣାପଡ଼ିଥିଲା। 2019 ମସିହାରେ ବାପା ମା ଜାଣିଥିଲେ। ତା ପୂର୍ବରୁ ବି ମଧ୍ୟ ସେମାନେ ଲିଭ୍ ଇନ୍ରେ ରହୁଥିଲେ।
ହୁଁ ହୁଁ
ମାକୁ ଏ ବିଷୟରେ ସେ ଜଣେଇଥିଲା। ମାର ମୃତ୍ୟୁ ଯେତେବେଳେ ହେଇଥିଲା, ସେତେବେଳେ ତା ପରବର୍ତ୍ତୀ ସମୟରେ ସେ ତା ବାପା ମା ବାପାଙ୍କ ସମ୍ପର୍କରେ ଆସିଥିଲେ। ବାପାଙ୍କ ସହିତ ଗୋଟେ ଦୁଇଥର କଥା ହେଇଛି ବୋଲି ବାପା କହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବାପା ମା ମଧ୍ୟ ତାକୁ କୌଣସି ପ୍ରକାର ଫଲୋଅପ୍ ବା କଥାବାର୍ତ୍ତା ହଉନଥିଲେ।
ହୁଁ
ଯଦିଓ ସୋସିଆଲ ମିଡ଼ିଆ, ଫ୍ରେଣ୍ଡ ସର୍କଲ ଏବଂ ହ୍ୱାଟ୍ସଆପ୍ ଯୋଗେ ତାଙ୍କର ଆଲୋଚନା ଚାଲିଥିଲା, ଯାହା ପୁଲିସରେ ସେମାନେ କହିଛନ୍ତି ବା ତାଙ୍କ ବାପା କହିଛନ୍ତି ଏବଂ ତା ସାଙ୍ଗ ମଧ୍ୟ ସେ କଥା କହିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସାଙ୍ଗ ଗୋଟେ କଥା କହିଥିଲେ, ଯୋଉଟା ମିଡ଼ିଆ ରିପୋର୍ଟସରେ ବି ବାହାରିଛି, ଯେ ଜୁଲାଇ ମାସରେ ସିଏ କଥା ହେଇଥିଲେ ଶ୍ରଦ୍ଧାଙ୍କ ସହିତ। ତ ଶ୍ରଦ୍ଧାଙ୍କର ମୃତ୍ୟୁ ଯଦି କୁହାଯାଉଛି ମେ ମାସରେ, ତାହେଲେ ସେ ଜୁଲାଇ ମାସରେ କେମିତି ତା ସହିତ କଥା ହେଲେ? ଇଏ ବି ଗୋଟେ ବଡ଼ ପ୍ରଶ୍ନ ରହୁଛି। ତାକୁ ବି ନେଇକି ପୋଲିସ ଆଗକୁ ତଦନ୍ତ କରୁଛି, କାରଣ ପୋଲିସର ଯେଉଁ ଏବେ ପର୍ଯ୍ୟନ୍ତ ଯାହା ମିଳିଛି ତା ହିସାବରେ ସେମାନେ କିଛି ଦିନ ଋଷିକେଶରେ ରହିବା ପରେ ଏଠାରେ ଆସିକି ରହୁଥିଲେ। ତାର କିଛି ଦିନ ପରେ, ମାନେ 15 ତାରିଖରେ ସେମାନେ ଆସିକି ରହିବାର କିଛି ଦିନ ପରେ ସିଏ 18 ତାରିଖରେ ତାକୁ ମାରିଛି ବୋଲି କହୁଛନ୍ତି। ତ ୟା ଭିତରେ ତାଙ୍କ ଭିତରେ ଯେଉଁ ଶକ୍ ରହିଛି ଯେ ତାର ଅନ୍ୟ ଝିଅମାନଙ୍କ ସହିତ ରିଲେସନସିପ୍ ରହିଛି, ତାହା ମଧ୍ୟ ଶ୍ରଦ୍ଧାକୁ ଜଣାପଡ଼ିଛି, ଯାହାକୁ ନେଇକି ସେ ବହୁତ ବୋଧେ ମେଣ୍ଟାଲି ଡିପ୍ରେସନରେ ଥିଲା।
ସେଇଟାର ପ୍ରମାଣ ତ ଶବନମ ମିଳିଯାଇଛି।
ତା ଫ୍ରେଣ୍ଡସକୁ ସେ କହିଛି, ଜଣେଇଛି ତା ଫ୍ରେଣ୍ଡ।
ଯଦି ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଆଫତାବ ଆଉ ଜଣେ ଯୁବତୀଙ୍କୁ ସେଇ ଘରକୁ ଡାକୁଥିଲେ, ତାଙ୍କ ସହିତ ସମ୍ପର୍କ ରହିଥିଲେ, ଏକଥା ତ ପ୍ରମାଣିତ ହେଇଯାଇଛି କି ଶ୍ରଦ୍ଧାଙ୍କର ଡାଉଟ୍ ଠିକ୍ ଅଛି, ତା ଜାଗାରେ ଶ୍ରଦ୍ଧା କିଛି ଭୁଲ ଡାଉଟ୍ କରିନାହାନ୍ତି। ତେଣୁ ଏଠି ଆଫତାବଙ୍କ ଟିକେ ଚରିତ୍ରକୁ ଟିକେ ଆମକୁ ଟିକେ ବେଶୀ ଆନାଲିସିସ୍ କରିବା ପାଇଁ ପଡୁଛି ଯେ ଇଏ କୋଉ ଟାଇପ୍ର ବ୍ୟକ୍ତିତ୍ୱ ଥିଲେ, ଏତେ ସମୟ ଧରି ଜଣେ ଯୁବତୀଙ୍କ ସାଙ୍ଗରେ ରହିଲେ। ସାର୍, ଆମେ ଟିକେ ଯୋଉ ଲିଭ୍ ଇନ୍ ରିଲେସନସିପ୍କୁ ବି ଆସିବା। ବହୁତ ଜାଗାରେ ଆମେ ଦେଖୁଛନ୍ତି କି ପ୍ୟାରେଣ୍ଟସ୍ଙ୍କ କନସେଣ୍ଟ ରହୁନାହିଁ, ଯଦି ଲିଭ୍ ଇନ୍ରେ ରହିବ ତାହେଲେ ବିବାହ କାହିଁକି କରିବନି, ଏଇଟା ହେଉଛି ପ୍ୟାରେଣ୍ଟସ୍ଙ୍କ ପଟରୁ ଯୁକ୍ତି। କିନ୍ତୁ ଯୁବପିଢ଼ିଙ୍କ କହିବା କଥା, ୱାନ୍ସ ଆମେ ଯଦି ଆମେ ଆଡଲ୍ଟ ହେଇଗଲୁ, ଆମେ ଆମ ଡିସିସନ୍ ନେଇପାରିବୁ, ଦେନ୍ ଆମେ ନେବୁ। ତ ଏଇଟାକୁ ଆମେ କ'ଣ ସାର୍ କମ୍ପେୟାର କରିପାରିବା କି ସାମାଜିକ ସ୍ଥିତି ସହିତ, କି ସମାଜ କ'ଣ ଏ ପ୍ରକାର ଏକ ସମ୍ପର୍କକୁ ଗ୍ରହଣ ତ କରିନେଲାଣି, ଆକ୍ସେପ୍ଟ କରିଗଲେଣି, କିନ୍ତୁ ତାର ଯେଉଁ ରିପରକେସନ୍ସ ଆସୁଛି ସେଟାକୁ କିନ୍ତୁ ସାର୍ ଆମେ ଗ୍ରହଣ କରିପାରୁନାହାନ୍ତି।
ସୁପ୍ରିମକୋର୍ଟ ଅନୁସାରେ ସୁପ୍ରିମକୋର୍ଟ ତ ଆକ୍ସେପ୍ଟ କଲା, ସେଇଟା ଆକ୍ସେପ୍ଟ ହେଉନଥିଲା ବୋଲିକି ବିଭିନ୍ନ ଲୋକ କହୁଥିଲେ, କିନ୍ତୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଯୁକ୍ତିଯୁକ୍ତ ଦେବି।
ସାର୍ କହୁଥିଲେ।
ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍ ଆଉ ମ୍ୟାରେଜ୍ ଦୁଇଟା ଯାକ ଡିଫରେଣ୍ଟ ଜିନିଷ। ଲିଭ୍ ଇନ୍ ରିଲେସନସିପ୍ରେ ଆପଣ ମନେକର ଯେଉଁ ଅଛନ୍ତି, ହୁଏତ ଆପଣ କାଲି ନ ରହିପାରିବେ ବା ନ ଜିନିଷ କରିବେ, ତ ସେଥିରେ ଆପଣ ଦେଖନ୍ତୁ ଯେଉଁ ଆମର ମ୍ୟାରେଜ୍ର ଦେଖନ୍ତୁ ଦୁଇଟା ଜିନିଷ ଥାଏ, ଗୋଟେ ସାମାଜିକ ବନ୍ଧନ ଥାଏ, ସେକେଣ୍ଡ ଜିନିଷ ହେଲା ଆପଣଙ୍କୁ ସୋସାଇଟି ଆକ୍ସେପ୍ଟ କରେ ଆଜ୍ ଏ ହଜବେଣ୍ଡ ୱାଇଫ୍। ତ ଲିଭ୍ ଇନ୍ରେ ଆପଣଙ୍କର ହଜବେଣ୍ଡ ୱାଇଫ୍ ହିସାବରେ ଆକ୍ସେପ୍ଟାନ୍ସ ଆପଣ ଦୁଇ ଜଣ କରୁଛନ୍ତି, କିନ୍ତୁ ସୋସାଇଟି ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହିଁ ବା କାଗଜପତ୍ରରେ କିଛି ଆକ୍ସେପ୍ଟ ହେଇନାହିଁ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ତା ପରବର୍ତ୍ତୀ ଷ୍ଟେଜରେ ଯେଉଁ ଲୋକ କହୁଛନ୍ତି ଆମେ ଆମକୁ ଭଲ କି ଜାଣିଲା ପରେ ତାପରେ ଯାଇକି ଆପଣଙ୍କର କ'ଣ ନା ମ୍ୟାରେଜ୍ ହେବ, ତ ଏଇଟା ଟିକେ ଗୋଟେ ଦୃଷ୍ଟିରୁ ଦେଖନ୍ତୁ, ହୁଏତ ମୋତେ କହିପାରିବେ ଆପଣ ଗୋଟେ ରକ୍ଷଣଶୀଳ ଚିନ୍ତାଧାରାରେ ଆପଣ ଚିନ୍ତାଧାରା କରୁଛନ୍ତି, କିନ୍ତୁ ଏହା ପରବର୍ତ୍ତୀ ଷ୍ଟେଜରେ ବେଟର୍ ଯେ ମାନେ ଆକ୍ଚୁଆଲି ପ୍ୟାରେଣ୍ଟସ୍, ସୋସାଇଟି ଏଇଟା ଗୋଟେ ପ୍ରୋଟେକ୍ଟିଭ୍ ମେକାନିଜିମ୍। ଆପଣ ଦେଖନ୍ତୁ ଯେତିକି ଯାକ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋଟେକ୍ଟିଭ୍ ମେକାନିଜିମ୍ ଯେତେବେଳେ କମିଯାଉଛି, ଆଉ ଲୋକ ଇମ୍ପଲସିଭ୍ ବେଶୀ ହେଇଯାଉଛନ୍ତି। ଏଇଟା ନହେଲା ସେଇଟା କରିଦେବୁ, ସେଇଟା ନହେଲା ସେଇଟା କରିଦେବୁ, ତାପରେ କ'ଣ ହେଲା ସେ ଆର ଜଣଙ୍କୁ ବାଡ଼େଇ ଦେଲା, ସିଏ ତାକୁ ବାଡ଼େଇ ଦେଲା, କିଛି ସମୟ ପରେ ତାପରେ 2 ଘଣ୍ଟା ପରେ ଭାବୁଛନ୍ତି ନାଇଁ ହଉ ଠିକ୍ ଅଛି ମୋର ହେଇଗଲା, ମୁଁ ତ ଏମିତି ଭୁଲ କରିଦେଇଛି, ଗୋଟେ କମିଟମେଣ୍ଟ ଅଛି, ଅନ୍ୟାନ୍ୟ ସବୁ ଜିନିଷ ମୋ ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି, ଏଇସବୁ ଜିନିଷ ଭିତରେ ସୋ ସେଇ ଜିନିଷଟା ମୁଣ୍ଡ ଭିତରେ ଚାଲୁଛି ବା ଅନ୍ୟାନ୍ୟ ସବୁ ଜିନିଷ ହେଉଛି। କିନ୍ତୁ ଯାହା ହେଉନା କାହିଁକି ଏଇଟା ଗୋଟେ ସାମାଜିକ ସନ୍ତୁଳନର ଅଭାବ। ଦେଖନ୍ତୁ ଆପଣ ଯେବେଠୁ ବି ଏ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ଅନ୍ୟାନ୍ୟ କେତେ ଜାଗାରେ ଭଲ ହେଇପାରେ, କାହିଁକିନା ବାପା ମା ଆକ୍ସେପ୍ଟ କରୁନାହାନ୍ତି ବୋଲିକି ସେମାନେ କହୁଛନ୍ତି ନାଇଁ ଆମେ ଲିଭ୍ ଇନ୍ ରିଲେସନସିପ୍ରେ ରହିବୁ। କିନ୍ତୁ ମୋ ମତରେ ମ୍ୟାରେଜ୍ ହେଇସାରିକି ଲିଭ୍ ଇନ୍ ରିଲେସନସିପ୍ରେ ମ୍ୟାରେଜ୍ ହେଇସାରିକି why not in ରିଲେସନସିପ୍ରେ ରହିବାଟା କ'ଣ ଅସୁବିଧା ଅଛି? What is the problem? Marriage ପରେ ତ ଆପଣ ଡିଭୋର୍ସ ବି କରିପାରିବେ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ରେ ଟିକେ ଇମ୍ପଲସିଭନେସ୍ ବେଶୀ, ପ୍ରୋଟେକ୍ସନ୍।
ତାପରେ ସାର୍ ଯଦି ବି ଲିଭିନ୍ରେ ରହୁଛନ୍ତି ତାହେଲେ ବି ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା। ଆମେ ଯେମିତି ଗୋଟେ ଜଣଙ୍କ ସାଙ୍ଗରେ ଆମେ ରହୁଛନ୍ତି ମାନେ ଟିକେ ତାଙ୍କୁ ଷ୍ଟଡି କରିବା ପାଇଁ ସମୟ ଦରକାର। ଅଲ୍ ଅଫ୍ ଏ ସଡନ୍ ଯଦି ଆମେ କହୁଛନ୍ତି କି ଆମର 4-5 ମାସ ଆମେ ପରସ୍ପରକୁ ଡେଟ୍ କରୁଛୁ, then we are planning to ଆମେ ଲିଭିନ୍ରେ ରହିବୁ, ତାର ହୁଏତ ଇଏ ହେଉଛି ପରିଣାମ। ଟିକେ ମୁଁ ଶବନମଙ୍କ ପାଖକୁ ଆସିବି। ଶବନମ, ଆଗକୁ ପୋଲିସର ଇନଭେଷ୍ଟିଗେସନକୁ ନେଇକି ଟିକେ ଆମକୁ ସୂଚନା ଦିଅନ୍ତୁ। ଯୋଉ ସିନ୍ ରିକ୍ରିଏସନ୍ କରାଯାଇଛି ଏ ସଂକ୍ରାନ୍ତରେ ଆଉ କାହାକୁ ପଚରାଉଚରା କରାଯିବ କି, ଆଉ କିଛି ଅଧିକ ତଥ୍ୟ ପାଇଁ ପୋଲିସ ଅପେକ୍ଷା କରୁଛି କି ଆଫତାବଙ୍କ ଠାରୁ? ଶବନମକୁ ଆମେ ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶବନମ, ନିଶ୍ଚିତ ଭାବରେ ଆପଣଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଆମକୁ ଦରକାର ହେବ, କାହିଁକିନା ଇନଭେଷ୍ଟିଗେସନ କେମିତି ଯାଉଛି, ଇନଭେଷ୍ଟିଗେସନ ଆଗକୁ ପୋଲିସ କୋଉ ଦିଗକୁ ନେଇକି ଯାଉଛି, ଏସବୁକୁ ବି ଜାଣିବା ଦରକାର। ଶବନମଙ୍କ ସହିତ ଯେଉଁ ସମୟ ଭିତରେ ଆମେ ପୁଣି ଆଉ ଥରେ ଯୋଗାଯୋଗ କରୁଛୁ। ସାର୍, ଲିଭ୍ ଇନ୍ ରିଲେସନସିପ୍କୁ ଆମେ ଏଠି କ୍ୱେଶ୍ଚିନ୍ କରିପାରିବା ନାହିଁ। ମାନସିକତା ଲୋକଙ୍କର ବଦଳୁଛି, କେବଳ ମୋବାଇଲ ଗୋଟିଏ କାରଣ ନୁହେଁ, ୟା ପୂର୍ବରୁ ୟା ପରେ ମଧ୍ୟ ଏ ପ୍ରକାର ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି। ସାର୍, ତାହେଲେ ଚେଞ୍ଜ କେମିତି ହେବ, ପରିବର୍ତ୍ତନ କ'ଣ ହେବ, ରୋକାଯାଇ ପାରିବ ଏ ପ୍ରକାର କିଛି ଘଟଣା ଗୁଡ଼ିକୁ, ବଞ୍ଚାଯାଇ ପାରିବ ଯୁବପିଢ଼ିଙ୍କ ଜୀବନ?
ଯୁବପିଢ଼ି ଗୋଟେ ଜିନିଷ ମାର୍କ କରିବେ ଆପଣ, ଯୁବପିଢ଼ି ଯେତେବେଳେ କିଛି ନା କିଛି ଗୋଟେ ରିଲେସନସିପ୍ରେ ରହୁଛନ୍ତି, ସେ ଜିନିଷଟା ରିଲେସନସିପ୍ରୁ ତାପରେ ସେମାନଙ୍କ ଭିତରେ ଆଗରୁ ମଧ୍ୟ ମ୍ୟାରେଜ୍ କଲା ପରେ ବି ଲୋକଙ୍କର କଳହ ହେଉଥିଲା ସବୁ ଜିନିଷ, କିନ୍ତୁ ଯେହେତୁ ମ୍ୟାରେଜ୍ ଗୋଟେ ସୋସିଆଲ ସିକ୍ୟୁରିଟି ରହୁଥିଲା, ଲୋକ କ'ଣ କରୁଥିଲେ ଯେ ଆମେ କାହିଁକି ମାନେ ସେ ସୋସିଆଲ ସିକ୍ୟୁରିଟିରେ ବାନ୍ଧି ହେଇକି ରହିବୁ, ସୋ that difference ନେବୁ।
ହୁଁ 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 ହୁଁ।
ସେତେବେଳେ କୁହାଯାଉଥିଲା
ନାଇଁ ସାର୍, ଇଏ କେବଳ ଆମକୁ ସିଓର ଗୋଟେ ଅପରାଧିକ ମାନସିକତା କହିବା
ନା, ଅପରାଧିକ ମାନସିକତା ନିଶ୍ଚିତ ଭାବରେ। ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏଇଭଳିଆ ଯେଉଁ ନୃଶଂସ ଭାବରେ ଖଣ୍ଡ ବିଖଣ୍ଡିତ କରିକି କାଟିବା, ଏଇଟା ASPD ନହେଲେ, ଆଣ୍ଟି ସୋସିଆଲ ପର୍ସନାଲିଟି ଡିସଅର୍ଡର ନହେଲେ ଏଇଭଳିଆ ସମୟରେ କରିବାଟା କଷ୍ଟ ଆକ୍ଚୁଆଲି।
ଏଥିରେ କିନ୍ତୁ। ହଁ, ବିଲକୁଲ ସାର୍, ହଁ, ଡିଜର୍ଡର ନହେଲେ ହବନି। ତେଣୁ ସାର୍, ବାକି ଜିନିଷ ତ ଅନ୍ୟମାନେ ବି ରହିଛନ୍ତି। ଆମେ ଗୋଟେ କୌଣସି ଗୋଟେ କାହାର କୌଣସି ଗୋଟେ ଇଚ୍ଛାକୁ ଏଠି ବନ୍ଦ କରିପାରିବା ନାହିଁ ଯେ ପିଲାମାନେ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି ମାନେ ଏଠି ବହୁତ କିଛି ଭାବି ଚିନ୍ତିକିରି ହିଁ କରିଥିବେ, କାହିଁକିନା ସମୟ ବଦଳୁଛି, ସ୍ଥିତିରେ ପରିବର୍ତ୍ତନ ହେଉଛି।
ନାଇଁ, ନା ନା ନା, ବହୁତ ତାପରେ ବହୁତ ସମୟ ବଦଳେ।
କିନ୍ତୁ ଏଠି ଯାହା ଜଣାପଡ଼ୁଛି କି ଗୋଟେ ଅପରାଧିକ ମାନସିକତା ଯଦି ଥରେ ଆପଣଙ୍କ ଭିତରେ ଆସୁଛି, ତାକୁ ଓଭରକମ୍ କରିବାର ଆବଶ୍ୟକତା ରହିଛି। ମୁଁ ଶବନମଙ୍କ ପାଖକୁ ଟିକେ ଆସିବି। ଶବନମ, ପୋଲିସ ଇନଭେଷ୍ଟିଗେସନକୁ ନେଇକରି ଆପଣଙ୍କ ପାଖରେ ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଝିଅ ବିଷୟରେ ଆମ ପାଖରେ ବହୁତ ଗୁଡ଼ିଏ ତଥ୍ୟ ଅଛି, କିନ୍ତୁ ପୁଅର ବ୍ୟାକଗ୍ରାଉଣ୍ଡ ଏବେ ପର୍ଯ୍ୟନ୍ତ ଜଣା ନାହିଁ ବା ମିଡ଼ିଆ ରିପୋର୍ଟସରେ ଏପର୍ଯ୍ୟନ୍ତ କୋଉଠି ଆସିନାହିଁ, ତା ବାପା ମା ସାମ୍ନାକୁ ଆସିନାହାନ୍ତି। ସେ କ'ଣ କରୁଥିଲା ଆଗ କ'ଣ ନାହିଁ ତାର ମଧ୍ୟ ପୋଲିସ ଛାନବିନ କରିବ। 5 ଦିନ ଭିତରେ ପୋଲିସର ମେନ୍ କାମ ହେଉଛି ତା ଅଗେନଷ୍ଟରେ ଯେତିକି ସବୁ ପ୍ରମାଣ ରହିଛି ତାକୁ ଏକଜୁଟ କରିବ ଏବଂ 5 ଦିନ ତାକୁ ପଚରା ଉଚରା କରିବ। କାରଣ ପୋଲିସ ଏବେ ବର୍ତ୍ତମାନ ତାକୁ CCTV scanner ଅଣ୍ଡରରେ ରଖିଛି, କଡ଼ା ପହରା ଭିତରେ ତାକୁ ରଖିଛି। ତା ସହିତ ଦେଖନ୍ତୁ, ପୋଲିସକୁ ଏବେ ପର୍ଯ୍ୟନ୍ତ ସେଇ ଏରିଆର, ମେହରୁଲି ଏରିଆର ଏବଂ ସେ ଜଙ୍ଗଲ ଅଞ୍ଚଳର କୌଣସି ସିସିଟିଭିରୁ ତାର ଫୁଟେଜ ମିଳିନାହିଁ, ଏଇଟା ମଧ୍ୟ ସାମ୍ନାକୁ ଆସୁଛି।
ହୁଁ
ତ ୟା ଭିତରେ ପୋଲିସର ସବୁଠୁ ବଡ଼ କାମ ରହୁଛି ତା ଅଗେନଷ୍ଟରେ ପ୍ରମାଣକୁ ଏକଜୁଟ କରିବା, ତାପରେ ଯାଇକି ତାକୁ କୋର୍ଟ ସାମ୍ନାରେ ସେଟାକୁ ହାଜର କରାଇଲେ ହିଁ ତାର ପ୍ରମାଣ ହେବ ଏବଂ ତାକୁ ଫାଶୀ ଦେବା ପାଇଁ ଯାହା ତା ବାପା ବି ଦାବି କରୁଛନ୍ତି ତାକୁ ଫାଶୀ ମିଳିପାରିବ। ଯଦି ସେ କୋର୍ଟରେ ମୁକୁରିଗଲା ତାହେଲେ ହୁଏତ ସେ ଖସି ଯାଇପାରେ, କାରଣ ସେ ପ୍ରମାଣ ବହୁତ ଚାଲାକିର ସହିତ ସବୁ ପ୍ରମାଣକୁ ମିଟେଇ ଦେଇଛି, ସବୁ ପ୍ରମାଣ ଲିଭେଇ ଦେଇଛି।
ହୁଁ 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 ହୁଁ
ଏବଂ ଯେଉଁ ସଲଫର ହାଇଡ୍ରୋପୋଲିକ ଏସିଡର ସେ ବ୍ୟବହାର କରୁଥିଲା, 6 ମାସ ଯଦି ସେ ବ୍ୟବହାର କରିଛି ତାହେଲେ ଫ୍ରିଜରୁ ମଧ୍ୟ ତାର କୌଣସି ଗୋଟେ ଦାଗ ମିଳିବା ବି ବହୁତ କଷ୍ଟ ଲାଗୁଛି। ହୁଏତ ବି ପୋଲିସର ବର୍ତ୍ତମାନ ସବୁଠୁ ବଡ଼ କାମ ରହୁଛି ଯେ ତା ଅଗେନଷ୍ଟରେ ପ୍ରମାଣକୁ ଏକଜୁଟ କରିବା, ତା ଘରେ ନେଇକି ସିନ୍ ରିକ୍ରିଏଟ୍ କରିବ, ଜଙ୍ଗଲର ଆଖପାଖ ଅଞ୍ଚଳରେ ଯେତିକି ଜଙ୍ଗଲ ରହିଛି ଏବଂ ସେ 18 ଦିନରେ ସେ ଯେତିକି ସବୁ ବଡି ପାର୍ଟ ଯୋଉ ଯୋଉ ଜାଗାରେ ଫିଙ୍ଗିଛି ସେ ବଡି ପାର୍ଟସକୁ ସେଠୁ କଲେକ୍ଟ କରିବା, DNA sampling କରିବା, ଏଇ ସବୁ କାମ ପୋଲିସର ରହିଛି।
ହୁଁ। ପ୍ରମାଣ ଏକଜୁଟ କରିବା। ହୁଁ, ଠିକ। ହୁଁ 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 ହୁଁ।
ତାପରେ ହିଁ ଯାଇକି ତା ଅଗେନଷ୍ଟରେ ଗୋଟେ କଂକ୍ରିଟ ପ୍ରମାଣ ପୋଲିସ ଯୋଗାଡ଼ କରିପାରିବ ଏବଂ ତା ପରବର୍ତ୍ତୀ ସମୟରେ ତା ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ସମାଜରୁ ଗୋଟେ ଉଦାହରଣ ମଧ୍ୟ ହେବ।
ବିଲକୁଲ ବିଲକୁଲ। ଶବନମ, ଯାହା ଆପଣ କହିଲେ, ପୋଲିସ ପାଇଁ ଆଫତାବ ବିରୁଦ୍ଧରେ ପ୍ରମାଣ ସାର୍ ଏକାଠି କରିବା ବି, କାହିଁକିନା ସେ ସବୁ କିଛି ବହୁତ କୁଲଲି, ବହୁତ ପ୍ଲାନ୍ଡ ୱେରେ, ବହୁତ କାମଲି କରିଛନ୍ତି।
ବହୁତ ବହୁତ ବଡ଼ ପ୍ରମାଣ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ, ଆପଣ ଏ ସମୟ ଧରି ଆଲୋଚନା କଲେ। ଆମେ ଆଶା କରିବା ଏ ପ୍ରକାର ଘଟଣା ଆଗକୁ ନ ଘଟୁ, କିନ୍ତୁ ସମୟ ନିଶ୍ଚିତ ଭାବରେ ଆସିଯାଇଛି କି ଆମେ ଟିକେ ନିଜକୁ ତର୍ଜମା କରିବା, ଆମ ଆଖପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଆମ ସହିତ କେମିତି ମିଶୁଛନ୍ତି, କାହିଁକିନା ଅପରାଧିକ ମାନସିକତା କାହା ଭିତରେ କେଉଁ ସମୟରେ ଆସୁଛି, ସେ ସମୟରେ ଯଦି ତାକୁ ଅଟକା ଯାଇପାରୁଛି ହୁଏତ ସେ ଅଟକିଯିବ, କିନ୍ତୁ ଯଦି ସେ ସମୟରେ ଏମିତି କିଛି ଘଟଣା ଘଟୁଛି ଯାହାଦ୍ୱାରା କି ସେ ତାକୁ କରିବା ପାଇଁ ପ୍ରେରଣା ପାଉଛି ବା କାହା ପ୍ରରୋଚନାରେ ପଡ଼ିକି କରୁଛି, ତାହେଲେ ହୁଏତ ସେଠାରେ ଅସମ୍ଭବ ହେଇଯାଇପାରେ। ତେଣୁ ସାମାଜିକ ସ୍ଥିତି ଏବଂ ଲୋକଙ୍କର ମାନସିକ ସ୍ଥିତି ଏ ଉଭୟକୁ ପରଖିବାର ଆବଶ୍ୟକତା ରହିଛି।